ହାତୀ ତ ଭିଡ଼ିବାର ପ୍ରଶ୍ନ ଉଠୁନି ଏବଂ ରାଜ୍ୟ ସରକାର ସ୍ପଷ୍ଟ ଠୋସ୍ ସିଏ ସ୍ପଷ୍ଟୀକରଣ ଦେବା ଦରକାର, ରଥଯାତ୍ରା ହେବ କି ନା ନାହିଁ। ସେ ଆଉ ସମୟ ନାହିଁ। ବିଭିନ୍ନ ଜିଲ୍ଲାରେ ଜୟପୁରଠୁ ଆରମ୍ଭ କରିକି ସୁନ୍ଦରଗଡ଼ଠୁ ଆରମ୍ଭ କରିକିରି ବଲାଙ୍ଗୀର ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ, ମୟୂରଭଞ୍ଜ ପର୍ଯ୍ୟନ୍ତ ଅନେକ ଜାଗାରେ ରଥ ତିଆରି ହେଇପାରିଲା ନାହିଁ। ଜିଲ୍ଲାପାଳମାନେ ରଥ ତିଆରି କରିବା ପାଇଁ ପରମିସନ୍ ଦେଲେ ନାହିଁ। କିନ୍ତୁ ପୁରୀରେ ମହାପ୍ରଭୁଙ୍କ ରଥଯାତ୍ରା ହେବ କି ନାହିଁ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଠୋସ୍ କଥା ନିଷ୍ପତ୍ତି ନେଉନାହାନ୍ତି। ଇଏ ଏକ ନିନ୍ଦନୀୟ ଘଟଣା। ଇଏ ଲକ୍ଷ ଲକ୍ଷ କୋଟି କୋଟି ଜଗନ୍ନାଥଙ୍କର ଯେଉଁମାନେ ଜଗନ୍ନାଥଙ୍କର ସହିତ ଯେଉଁ ଭକ୍ତ ଅଛନ୍ତି ତାଙ୍କ ହୃଦୟକୁ ବହୁତ କୁଠାରଘାତ ହେଉଛି। ତେଣୁକରି ରାଜ୍ୟ ସରକାର ଠୋସ୍ ନିଷ୍ପତ୍ତି ନିଅନ୍ତୁ।